ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ ହେଉଛି ଆନସିଏଣ୍ଟ ହିଷ୍ଟ୍ରି, ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ସ, ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ପ୍ରତ୍ୟେକ ଏକ୍ଜାମ୍ରେ ଏବେ ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି ଉପରୁ ବହୁତ ସାରା କୋଶ୍ଚିନ୍ସ ଆସୁଛି। ସେ ଏମିତି SSB ହେଉ କି ASO ହେଉ, OTET, OSSTET କିମ୍ବା CHT ହେଉ, ଆମର ଜେଟିରେ ବି ଆସିଯିବ। ତ ଓଡ଼ିଶା ଉପରେ ବହୁତ ସାରା କୋଶ୍ଚିନ୍ସ ଆସୁଛି। ତେଣୁକରି ମୁଁ ଆଜି ଆନସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାର କୋଶ୍ଚିନ୍ସ ନେଇକି ଆସିଛି। ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆହୁରି ଏଇଭଳି ଭିଡ଼ିଓ ପ୍ରୋଭାଇଡ଼ କରାଯିବ। ଆଉ ଯେଉଁମାନେ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ତ ଚାଲନ୍ତୁ ଦେଖିନେବା କ'ଣ ରହୁଛି ଆଜିର କୋଶ୍ଚିନ୍ସ। କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ତା ପୂର୍ବରୁ ମୁଁ ଅଲରେଡ଼ି ହିଷ୍ଟ୍ରି ଅଫ୍ ଆନସିଏଣ୍ଟ ହିଷ୍ଟ୍ରି ଓଡ଼ିଶାର ଦେଇଛି ଦୁଇଟା ତିନିଟା କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ତ ଆଜିର କ୍ଲାସ୍ ରହୁଛି, ତ 67ରୁ ଆମେ ଷ୍ଟାର୍ଟ କରିବା, କାହିଁକିନା ପୂର୍ବରୁ ଅଲରେଡ଼ି କ୍ଲାସ୍ ମୁଁ ଦେଇଛି, ସେଗୁଡ଼ିକ ଦେଖିନେବେ। ତ 67 ନମ୍ବରର କୋଶ୍ଚିନ୍ ରହୁଛି, Baleswar was captured by which of the general of British? ଦେଖନ୍ତୁ, ବାଲେଶ୍ୱର ଯେତେବେଳେ କ୍ୟାପଚର୍ ହେଇଥିଲା, ବ୍ରିଟିଶ ମାନେ କ୍ୟାପଚର୍ କଲେ, ତ ସେତେବେଳେ ସେ କେଉଁ ଜେନେରାଲ ତାକୁ କ୍ୟାପଚର୍ କରିଥିଲେ? କ୍ୟାପ୍ଟେନ୍ ମୋର୍ଗାନ, ଲର୍ଡ଼ ୱେଲ୍ସଲି, ଲର୍ଡ଼ କର୍ଣ୍ଣୱାଲିସ୍ ନା ୱାରେନ୍ ହେଷ୍ଟିଙ୍ଗସ୍? କାହା ଦ୍ୱାରା ଆମର ବାଲେଶ୍ୱର ହେଉଛି କ୍ୟାପଚର୍ଡ଼ ହେଇଥିଲା? ଠିକ୍ ଅଛି, ତ କରେକ୍ଟ ରହିବ କ'ଣ ନା ଅପସନ୍ ଏ ରହିବ କରେକ୍ଟ, କ୍ୟାପ୍ଟେନ୍ କ'ଣ ନା ମୋର୍ଗାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 68 number. Treaty of Deogarh is related to Sambalpur, Cuttack ନା ପୁରୀ ନା ଗଞ୍ଜାମ? ଟ୍ରିଟି ଅଫ୍ ଦେଓଗଡ଼, ଠିକ୍ ଅଛି। ତ 68 number question option C ରହିବ କରେକ୍ଟ, କଟକ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 69 ନମ୍ବର ରହୁଛି। 69 ନମ୍ବର କ୍ୱେଶ୍ଚିନ୍ ରହୁଛି, which among the following was not an administrative unit of Britishers in Odisha? ଆ ଭିତରୁ କେଉଁଟା ନଥିଲା? ଠିକ୍ ଅଛି, ନଟ୍ ଦେଇଛି। ଯେତେବେଳେ ଆପଣମାନେ କୋଶ୍ଚିନ୍ କରିବେ, ନଟ୍ ଦେଖିକି କରିବେ। ତ କେଉଁଟା ନଥିଲା ଆମେ ଦେଖିନେବା। 69ର ଅପସନ୍ ସି ହେବ କରେକ୍ଟ, ମାଲକାନଗିରିଟା ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର କେତେ ରହୁଛି ଦେଖିବା, 70। ତ 70 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? In which year Sambalpur was annexed under the Lord Dalhousie policy of Doctrine of Lapse? Doctrine of Lapse କିଏ କରିଥିଲେ ନା ଲର୍ଡ଼ ଡେଲହାଉସି। ତାଙ୍କର ସେଇ ଯେଉଁ ନୀତି ଥିଲା, ସେଇ ନୀତି ଅଧୀନରେ ଆମର ସମ୍ବଲପୁରଟା ଯାଇଥିଲା। ତ ଏଇଟା କେବେ ହେଇଥିଲା? 1849ରେ, 1850, 1847 ନା 1852? କେବେ ହେଇଥିଲା ବୋଲି ପଚରାଯାଉଛି। ତ କରେକ୍ଟ ରହିବ 1849ରେ ସମ୍ବଲପୁର ଆନେକ୍ସଡ ହେଇଥିଲା ଡେଲହାଉସିଙ୍କର ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ରାଜସ୍ୱ ଲୋପ ନୀତି ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 71. 71 question ରହୁଛି, who is considered the first martyr of freedom struggle against British rule in Odisha? ଓଡ଼ିଶାର ପ୍ରଥମ କିଏ ଶହୀଦ ହେଇଥିଲେ? ବକ୍ସି ଜଗବନ୍ଧୁ, ଜୟକୃଷ୍ଣ ରାଜଗୁରୁ ନା ଗଙ୍ଗାଧର ପାଇକରାୟ ନା ବୀର ସୁରେନ୍ଦ୍ର ସାଏ? ୟାଙ୍କ ଭିତରୁ ପ୍ରଥମେ କିଏ ଓଡ଼ିଶାରେ ଶହୀଦ ହେଇଥିଲେ? ଠିକ୍ ଅଛି, ତ ଅପସନ୍ ବି ରହିବ, ଜୟ ରାଜଗୁରୁ ଯିଏ ଥିଲେ, ଜୟକୃଷ୍ଣ ରାଜଗୁରୁ। ତ ସେ ହେଉଛନ୍ତି ପ୍ରଥମ ଓଡ଼ିଶାର ହେଉଛନ୍ତି କ'ଣ ନା ଆମର ଶହୀଦ ହେଇଥିଲେ। ନେକ୍ସଟ ଦେଖିନେବା 72 ନମ୍ବର। 72 ରହୁଛି, which historical event of Odisha has been termed as the first war of independence? କାହାକୁ ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ? ବେଟଲ୍ ଅଫ୍ ବକ୍ସାର, ପାଇକ ରିବେଲିୟନ୍ ନା ନଅଙ୍କ ଫ୍ୟାମିନି ନା ସତ୍ୟ ମହିମା ଧର୍ମ? କେଉଁଟାକୁ କୁହାଯାଏ? ତ ଏହାର ଅପସନ୍ ରହିବ କରେକ୍ଟ, ପାଇକ ରିବେଲିୟନକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 73 ନମ୍ବର ଦେଖିବା। ତ 73 ନମ୍ବର କ୍ୱେଶ୍ଚିନ୍ ରହୁଛି କ'ଣ ନା who is called the great nationalist of Odisha during 1857 revolt in Odisha? କିଏ ୟାଙ୍କ ଭିତରୁ ଗ୍ରେଟ୍ ନ୍ୟାସନାଲିଷ୍ଟ ଅଫ୍ ଓଡ଼ିଶା ଥିଲେ? ଓଡ଼ିଶାର କିଏ ଥିଲେ? ଯେଉଁ ଆମର ଜୟ ରାଜଗୁରୁ ନା ବୀର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ଦାସ, ବକ୍ସି ଜଗବନ୍ଧୁ, କିଏ ଥିଲେ? 73ର ଅପସନ୍ ବି ରହିବ କରେକ୍ଟ, କ'ଣ ନା ବୀର ସୁରେନ୍ଦ୍ର ସାଏ, ସମ୍ବଲପୁରର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 74। 74 ରହୁଛି, which among the following is an impact of Paika rebellion? ଆ ଭିତରୁ କେଉଁଟା ଥିଲା? ଜୁଡ଼ିସିଆଲ ରିଫର୍ମସ୍ ନା reduction in price of salt, abolition of zamindari system ନା ବୋଥ୍ ଏ ଆଣ୍ଡ ବି? ତ 74 ପାଇଁ ଅପସନ୍ ଡି ରହିବ correct, both A and B. କ'ଣ ନା ଜୁଡ଼ିସିଆଲ ରିଫର୍ମ ଆଉ reduction in price of salt. Next question 75 number.
Who is associated with Ghumusar uprising that took place in 1835? Ghumusar ଯେଉଁ ରିବେଲିୟନ୍ ହେଇଥିଲା, ସେଇଟାର କିଏ ଥିଲେ ନା ଚନ୍ଦନ ହଜୁରୀ, ଡୋରା ବିଷୋଇ ନା ଚାଖି ଖୁଣ୍ଟିଆ ନା ରାମକୃଷ୍ଣ ସାମନ୍ତ ସିଂହାର? ତ କରେକ୍ଟ କେଉଁଟା ରହିବ ନା ଅପସନ୍ ବି ରହିବ, ଡୋରା ବିଷୋଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 76 ନମ୍ବର। ତ 76 ନମ୍ବର କ୍ୱେଶ୍ଚିନ୍ ରହୁଛି, Surendra Sai revolted against the Britishers in 1833 from which region of Odisha? କେଉଁ ଜାଗାରୁ ସେ ଏଇଟା କରିଥିଲେ? ପୁରୀ, ସମ୍ବଲପୁର, କଟକ ନା କେଉଁଝର? କେଉଁ ଜାଗାର ସୁରେନ୍ଦ୍ର ସାଏ ଥିଲେ? ତ ଅପସନ୍ ଡି ରହିବ କରେକ୍ଟ, ସେ ଥିଲେ ସମ୍ବଲପୁରର ସୁରେନ୍ଦ୍ର ସାଏ। ନେକ୍ସଟ ଦେଖିନେବା 77। Ratna Nayak of Keonjhar is associated with the uprising of which of the movement? କେଉଁ ମୁଭମେଣ୍ଟ ସହିତ ରତ୍ନ ନାୟକ ଆସୋସିଏଟେଡ୍? ସେ କେଉଁଝରର ଥିଲେ, ଠିକ୍ ଅଛି। ଘୁମୁସର ନା ଭୂୟାଁ ନା ସତ୍ୟ ମହିମା ଧର୍ମ ନା ବ୍ରହ୍ମ, କେଉଁଟା ସହିତ ସେ ଆସୋସିଏଟେଡ୍? ତ ଏହାର କରେକ୍ଟ ରହିବ କ'ଣ ନା ଭୂୟାଁ, ଠିକ୍ ଅଛି। ନେକ୍ସଟ ଦେଖିନେବା କ'ଣ ରହୁଛି 78 ନମ୍ବର। ତ 78 ରହୁଛି, Meriah sacrifice of the cause of Ghumusar uprising was associated with animal sacrifice, burning of corn ନା ହ୍ୟୁମାନ୍ ସାକ୍ରିଫାଇସ୍ ନା ନନ୍ ଅଫ୍ ଏବଭ୍? କେଉଁଟା ଆ ଭିତରୁ ହେଉଛି? ତ 78 ପାଇଁ ରହିବ ଅପସନ୍ ସି, ହ୍ୟୁମାନ୍ ସାକ୍ରିଫାଇସ୍, ଠିକ୍ ଅଛି। ଅପସନ୍ ସି ରହିବ କରେକ୍ଟ। 79 କ୍ୱେଶ୍ଚିନ୍, 79ରେ ରହୁଛି, the post Naanka era brought a massive change in the field of art and literature ନା art and craft, poetry, literature ନା ଏଜୁକେସନ୍ ଆଣ୍ଡ ଲିଟରେଚର୍? କେଉଁ କ୍ଷେତ୍ରରେ ଏଇଟା ଚେଞ୍ଜ ଆଣିଥିଲା? 79 କୋଶ୍ଚିନ୍ର ଅପସନ୍ ରହିବ ଡି ରହିବ କରେକ୍ଟ, ଏଜୁକେସନ୍ ଆଉ ଲିଟରେଚର୍ କ୍ଷେତ୍ରରେ, ଠିକ୍ ଅଛି। ନେକ୍ସଟ ଦେଖିନେବା 80 ନମ୍ବର। 80 ରହୁଛି, Odisha was affected by Naanka famine during which of these year? କେଉଁ ବର୍ଷରେ ନଅଙ୍କ ଦୁର୍ଭିକ୍ଷ ଦେଖାଯାଇଥିଲା? 1866ରୁ 67 ନା 1780ରୁ 85 ନା 1832-36 ନା 1698ରୁ 71, 71 ବା 1701? କେବେ ଏଇଟା ଦେଖାଯାଇଥିଲା? ତ ଅପସନ୍ ଏ ରହିବ କରେକ୍ଟ, 1866ରୁ 67 ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ଦେଖାଯାଇଥିଲା। ନେକ୍ସଟ ଦେଖିନେବା 81 number. The construction of railways in coastal Odisha came up in which year? କେବେ ଏଇଟା ହେଇଥିଲା? 1886, 1896, 1876, 1886। 86ରେ ଦୁଇଥର ଦେଇଦେଇଛି, ଠିକ୍ ଅଛି। ତ କରେକ୍ଟ ଅପସନ୍ ରହିବ ଅପସନ୍ ବି, 1896 ରହିବ correct option. Next 18 2, sorry, 82. Who was the commissioner of Odisha during the famine of 1866? ଯେଉଁ ଆମର ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866ରେ, ତ କିଏ ସେଇ ଟାଇମ୍ରେ କମିଶନର ଅଫ୍ ଓଡ଼ିଶା ଥିଲେ? ତ ଦେଖନ୍ତୁ, ଟି ରେଭେନ୍ସା ନା ଏଚ୍ ବି ଇମ୍ପେ ନା ରହୁଛି ଏ ବି କିମ୍ବଲର୍ଜ ନା ଜର୍ଜ କ୍ୟାମ୍ବେଲ? ତ କିଏ ଥିଲେ ୟାଙ୍କ ଭିତରେ କମିଶନର ଓଡ଼ିଶାର? ତ ଅପସନ୍ ଡି ରହିବ କରେକ୍ଟ, ଜର୍ଜ କ୍ୟାମ୍ପେଲ, ଠିକ୍ ଅଛି। ଏ ଥିଲେ ଆମର ସେଇ ଟାଇମ୍ରେ କମିଶନର। ନେକ୍ସଟ ଦେଖିନେବା 83. Who among the following was the first president of Utkal Sabha at Cuttack? Utkal ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? କାଶୀନାଥ ଦାସ, ଗୌରୀଶଙ୍କର, ମଧୁସୂଦନ ଦାସ ନା ନନ୍ ଅଫ୍ ଏବଭ୍? ତ ଆମର କିଏ ଥିଲେ ନା କାଶୀନାଥ ଦାସ ଯିଏ, ସିଏ ଥିଲେ ଆମର ପ୍ରେସିଡେଣ୍ଟ ଥିଲେ ଆମର କ'ଣ ନା ଉତ୍କଳ ସଭାର। ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ 84 ନମ୍ବର, ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସରି, 84 ନମ୍ବର କ୍ୱେଶ୍ଚିନ୍ କଟିଯାଇଛି, ଠିକ୍ ଅଛି, 83 ପର୍ଯ୍ୟନ୍ତ। ନେକ୍ସଟ ମୁଁ 84ଠୁ ଆଣିବି। ତ ଏ ଥିଲା କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ସ। ଭଲ ଲାଗିଥିବ ଯଦି ନିହାତି ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ନେକ୍ସଟ ପୁଣି ମୁଁ ଏଇଭଳିଆ ଆଉ ଭିଡ଼ିଓ ଆଣିବି। ତ ଆପଣମାନଙ୍କର ଲାଇକ୍ ଦେଖିକି ମୁଁ ଆଉ ନେକ୍ସଟ ଭିଡ଼ିଓ ବନେଇବି, ଠିକ୍ ଅଛି। ତ thank you, ପୁଣି ଦେଖାଯିବ ଆଉ ଗୋଟେ କ୍ଲାସ୍ରେ। ଧନ୍ୟବାଦ।